ବାସ୍ତବରେ ଅଣ୍ଡା ଆମିଷ ନା ନିରାମିଷ? ଅଣ୍ଡା ଏକ ପୌଷ୍ଟିକଯୁକ୍ତ ଖାଦ୍ୟ ଅଟେ। ଅଣ୍ଡା ଖାଇବା ଦ୍ୱାରା ଆମ ଶରୀରକୁ ବହୁତ ସାରା ଫାଇଦା ମିଳିଥାଏ। ବହୁ ଲୋକଙ୍କର ଅଣ୍ଡା ଖାଇବା ମଧ୍ୟ ବହୁ ଅଧିକ ପସନ୍ଦ। ହେଲେ ଅନେକ ଥର ଏଭଳି କିଛି ମନକୁ ପ୍ରଶ୍ନ ଆସିଥାଏ ଯେ ଅଣ୍ଡା ଆମିଷ ନା ନିରାମିଷ? ତେବେ ବନ୍ଧୁଗଣ, ଅଣ୍ଡା ଆମିଷ କି ନିରାମିଷ, ଏହାକୁ ନେଇ ବୈଜ୍ଞାନିକଙ୍କ ମତ କ'ଣ, ଏଠାରେ ଆଜି ଜାଣିବାକୁ ପାଇବେ। ମାଛ ମାଂସକୁ ଆମିଷ ବୋଲି କୁହାଯାଇଥାଏ, କାରଣ ସେଥିରେ ମାଂସ ରହିଥାଏ। ହେଲେ ଅଣ୍ଡା କ'ଣ ଆମିଷ ହୋଇଥାଏ? କାରଣ ଅଣ୍ଡାରେ ତ ମାଂସ ନଥାଏ। ହେଲେ ଚିକେନରୁ ଆମେ ମାଂସ ପାଇଥାଉ, ହେଲେ ଚିକେନକୁ ମାରି ତ ଆମେ ଅଣ୍ଡା ପାଇପାରିବା ନାହିଁ। ତେଣୁ ଏଭଳି କିଛି କଥାକୁ ଦୃଷ୍ଟିରେ ରଖି ଯଦି ଆମେ ବିଚାର କରିବା, ତେବେ ଅଣ୍ଡାକୁ ସମ୍ପୂର୍ଣ୍ଣ ଭାବେ ଆମିଷର ଆଖ୍ୟା ଦିଆଯାଇପାରିବ ନାହିଁ। ଅଣ୍ଡାରେ ତିନୋଟି ଭାଗ ରହିଥାଏ, ଯାହା ସବୁ ହେଉଛି ଅଣ୍ଡାର ଖୋଳ, ଅଣ୍ଡାର କେଶର ଓ ଅଣ୍ଡାର ଧଳା ଅଂଶ। ଅଣ୍ଡାର ସେଇ ଧଳା ଅଂଶରୁ ଆମକୁ ପ୍ରୋଟିନ୍ ମିଳିଥାଏ, ହେଲେ ସେଥିରେ ମାଂସ ନଥାଏ। ତେଣୁ ଅଣ୍ଡାକୁ ଆମିଷ କୁହାଯାଇ ନପାରେ। ଯଦି ଏଠାରେ ଆମେ ଅଣ୍ଡାର ହଳଦିଆ ଅଂଶ ଅର୍ଥାତ୍ ଅଣ୍ଡାର କେଶର କଥା ଯଦି ବିଚାର କରିବା, ସେଥିରେ ଗୋମେଡ୍ ସେଲ୍ସ ରହିଥାଏ, ଯାହାକି ଆମକୁ ମାଂସାହାରୀ କରାଇଥାଏ। ହେଲେ ବୈଜ୍ଞାନିକଙ୍କ ମତ ଅନୁସାରେ ଆମେ ଯେଉଁ ଅଣ୍ଡା ଖାଉଛେ, ତାହାକୁ ଅନଫର୍ଟିଲାଇଜ୍ ଅଣ୍ଡା ବୋଲି କୁହାଯାଇଥାଏ, କାରଣ ସେହି ଅଣ୍ଡାରୁ କୌଣସି ଛୁଆଜାତ ହୋଇପାରିନଥାଏ। ତେଣୁ ଏହି ସବୁ ଦୃଷ୍ଟିରୁ ମଧ୍ୟ ଅଣ୍ଡା ଏକ ନିରାମିଷ ଖାଦ୍ୟ ଅଟେ। ତେବେ ଅଣ୍ଡା ହେଉଛି ଏକ ନିରାମିଷ ଖାଦ୍ୟ ବୋଲି ବୈଜ୍ଞାନିକଙ୍କ ମତ ରହିଛି। ଗାଈଠାରୁ ମିଳୁଥିବା କ୍ଷୀର ଯଦି ନିରାମିଷ ହୋଇପାରେ, ତେବେ ଛୁଆ ହୋଇପାରୁନଥିବା ଅଣ୍ଡା ଆମିଷ କିପରି ଭାବେ ହୋଇପାରିବ? ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହୁଛି? ଆପଣଙ୍କର ମତାମତ କମେଣ୍ଟ କରିକି ଜଣାନ୍ତୁ।